ଆଜିଠୁ ଶ୍ରୀମନ୍ଦିରରେ ସହଜ ହେଲା ଜଗା ଦର୍ଶନ। ଜଗା ଦର୍ଶନ ନେଇଥିବା କଟକଣାକୁ କୋହଳ କରାଯାଇଛି। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତମାନଙ୍କୁ କୋଭିଡ ସାର୍ଟିଫିକେଟ ଦେବାକୁ ପଡୁନି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଆଜିଠୁ ଭକ୍ତମାନେ ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ ସାର୍ଟିଫିକେଟ ଦେଖାଇବାକୁ ପଡ଼ିବ ନାହିଁ। ଏଣିକି ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ମନ୍ଦିର ଭିତରେ କେବଳ କୋଭିଡ କଟକଣା ପାଳନ କରାଯିବ, ଯେପରିକି ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସପ୍ତାହର ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ଏହି ଦିନ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ। ତା ସହ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ପାଇଁ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପିରେ ଉଲ୍ଲେଖ କରାଯାଇଛି। ଆଜିଠୁ କୋହଳ କରାଯାଇଛି କଟକଣା ଏବଂ ସୁରୁଖୁରୁରେ ଚାଲିଛି ଜଗା ଦର୍ଶନ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜିଠାରୁ କଟକଣା କୋହଳ କରାଯାଇଛି, କେମିତି କଣ ବର୍ତ୍ତମାନ ଦେଖୁଛନ୍ତି ଭକ୍ତଙ୍କ ଭିତରେ ପ୍ରତିକ୍ରିୟା ଏବଂ କେତେ ଖୁସି ବର୍ତ୍ତମାନ ପରିବର୍ତ୍ତିତ ଏସ୍ଓପିକୁ ନେଇ ସେମାନେ?
ଦେଖନ୍ତୁ, ନୂତନ ମାର୍ଗଦର୍ଶିକା ଆଧାରରେ ଆଜି ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥାରେ ଆପଣ ଦେଖିପାରୁଥିବେ ଯେ କୋହଳ ବ୍ୟବସ୍ଥା ହେଇଛି, ଆଉ କିଓସ୍କ ନାହିଁ ଏବଂ ଭକ୍ତଙ୍କର ଦେଖିପାରୁଥିବେ ଆଜି ସକାଳୁ ଏତେ ମାତ୍ରାରେ ଭିଡ଼ ରହିଛି କି ଲମ୍ବା ଲାଇନରେ ସେମାନେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ଯେହେତୁ ଏବେ ଅବକାଶ ପୂଜା ପରେ ସୂର୍ଯ୍ୟ ପୂଜା ଚାଲିଛି ଏବଂ ମଇଲମ ହେଉଛି, ତ ନିହାତି ଭାବେ ଏହି ନୀତି ଯେହେତୁ ଦର୍ଶନ ଏବେ ବନ୍ଦ ରହିଛି, ତଥାପି ଭକ୍ତଙ୍କ ଭିଡ଼ ଦେଖୁଥିବେ କେତେ ମାତ୍ରାରେ ଲମ୍ବା ବ୍ୟାରିକେଡ୍ ରହିଛି, ଲମ୍ବା ଲାଇନ୍ ରହିଛି। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରିଛନ୍ତି କାହାକୁ ଦର୍ଶନ କରିବା ପାଇଁ, କାରଣ ଆଜି ସକାଳ 6ଟାରୁ ଆରମ୍ଭ ହେଇଛି ଦର୍ଶନ ବ୍ୟବସ୍ଥା ଏବଂ ସେହି ଦର୍ଶନ ବ୍ୟବସ୍ଥାରେ ଭକ୍ତମାନେ ସକାଳ ଦର୍ଶନ କରିବା ଆରମ୍ଭ କରିସାରିଲେ ଏବଂ ଆଜିଠାରୁ ନୂତନ ମାର୍ଗଦର୍ଶିକା ଆଧାରରେ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିବ। ଆପଣ ଦେଖିପାରୁଥିବେ ଅନେକ ଦୂରରୁ ଆସିଛନ୍ତି ଭକ୍ତମାନେ, କାହା ହାତରେ ଆଉ ଡକ୍ୟୁମେଣ୍ଟ ନାହିଁ, ସେମାନେ ଆସିଛନ୍ତି। ତ ଆମ କିଛି ଭକ୍ତମାନେ ଆସନ୍ତି। आप लोग कहाँ से आए? आप लोग?
कोलकाता से।
कोलकाता। जहाँ से कोई आरटीपीसीआर वैक्सीन कुछ जरूरत नहीं है, आज खुलम खुला जा सकते हैं मंदिर। ये व्यवस्था शुरू हुआ है, तो कैसा लग रहा है ये व्यवस्था? कोई रेस्ट्रिक्शन नहीं है आज से।
तो ठीक है, हमारे का सर्टिफिकेट सब है,
लेकिन जरूरत नहीं है आज से।
अच्छा ठीक है।
कितने समय से आप इंतजार किए हैं दर्शन के लिए?
इधर आधा घंटा।
अच्छा, तो कितना उतावला है दर्शन के लिए, महाप्रभु देखने के लिए?
कितना होता है मतलब?
ତ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି?
झारखंड।
झारखंड। आज से कोई आरटीपीसीआर नेगेटिव कोई जरूरत नहीं है, कैसा लग रहा है दर्शन व्यवस्था आज से?
बहुत अच्छा है, मगर भीड़ थोड़ा सा बढ़ रहा है। अब बुजुर्ग आदमी सब का भी थोड़ा सा तकलीफ हो रहा है।
कितने समय से इंतजार किए आप लोग?
हम तो करीब आधा घंटा हो गया। नहीं,
अच्छा, आधा घंटा हो गया। ଆପଣ କୋଉଠୁ ଆସିଛନ୍ତି? कोलकाता। कोलकाता। तो क्या बताएंगे, कोई आरटीपीसीआर नहीं है, आज दर्शन ऐसा ही होता है?
ठीक है, कोई दिक्कत नहीं, 30 मिनट है लाइन में।
ଦେଖୁଛନ୍ତି କି ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି ଏଠି ଠିଆ ଦର୍ଶନ କରୁଛନ୍ତି।
ବିଲକୁଲ, ସମସ୍ତେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏଇ ଯୋଉ କଟକଣାରେ କୋହଳ କରାଯାଇଛି ଜଗା ଦର୍ଶନକୁ ନେଇ, କିନ୍ତୁ ଅପେକ୍ଷା ଟିକେ କରିବାକୁ ପଡ଼ିଛି। ଭିତରେ ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି କରାଯାଉଛି, ସେଥିପାଇଁ ଟିକେ ଦର୍ଶନ ବିଳମ୍ବ ହେଉଛି ଭକ୍ତମାନଙ୍କର, କିନ୍ତୁ ଶୃଙ୍ଖଳିତ ପୁରା ବ୍ୟବସ୍ଥା ରହିଛି ଏବଂ ଭକ୍ତମାନେ ଭିତରେ କିପରି ଯାଇ ସହଜରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।